ଆଜିର ଦିନ ବହୁତ ଭଲ ଅଛି। ଆଜି ମୁଁ ପ୍ରତ୍ୟେକଟି କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦନା କରୁଛି। ଯାହା ବି କରୁଛି ବା ଯାହା ବି କହୁଛି, ପୁରା ମନ ଦେଇ କାର୍ଯ୍ୟ କରୁଛି। ମୁଁ ଆଜି ବହୁତ ସନ୍ତୁଷ୍ଟ ଅଛି, କାରଣ ମୋ ଶରୀର, ମୋ ମନ ଏବଂ ମୋ ବୁଦ୍ଧି ସବୁକିଛି ଶାନ୍ତମୟ ଅଛି। ଆଜି ଯାହା ବି ହେବ, ଗତକାଲି ଠାରୁ ଅଧିକ ଭଲ ହେବ ଏବଂ ଆସନ୍ତାକାଲିର ସମୟ ମଧ୍ୟ ମୋ ପାଇଁ ବହୁତ ସୁନ୍ଦର ହେବ, କାରଣ ମୁଁ ବହୁତ ଭଲ ଅଛି। ମୋ ପାଇଁ ମୋ ସମୟ, ମୋ ସ୍ଥାନ, ମୋ ପୃଥିବୀ, ମୋ ଜଳ, ସ୍ଥଳ, ବାୟୁ ସବୁ କିଛି ସୁନ୍ଦର ଅଛି, କାରଣ ମୁଁ ପୃଥିବୀର ଶ୍ରେଷ୍ଠ ପ୍ରାଣୀ। ନିଜକୁ ପ୍ରାଉଡ଼ ଫିଲ୍ ହେଉଛି। ସେଥିପାଇଁ ତ ମୁଁ ବହୁତ ମନର ଖୁସି ଅଛି। ତେଣୁ ସମସ୍ତେ ଖୁସିରେ ରହିବା, ଆନନ୍ଦ ଉପଭୋଗ କରିବା, କାରଣ ସୁନ୍ଦର ପୃଥିବୀରେ ଆମେ ଜନ୍ମ ହେଇଛନ୍ତି। ଆଜି ଅଛନ୍ତି, କାଲି ନାହାନ୍ତି। କାରଣ କଥାରେ ଅଛି, ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। ହଁ ଦର୍ଶକ ବନ୍ଧୁ, ଏଇ ସମାଜରେ ବହୁତ ଲୋକ କୁହନ୍ତି, ମୁଁ ଦୁଃଖରେ ଅଛି, ମୋର କିଛି ନାହିଁ, ମୁଁ ଗରିବ, ମୋର ଅସୁବିଧା ଅଛି, ମୋର ଭଲ ସମୟ ଆସୁନି। କିଏ କହିଲା ଭଲ ସମୟ ଆସୁନି? ସମୟ ସେଇ ସମୟ ଅଛି, ସମସ୍ତଙ୍କ ପାଇଁ ସମୟ ସମାନ। ଜଣେ ଦିନ ମଜୁରିଆ ପାଇଁ ଯେଉଁ ସମୟ ଅଛି, ଜଣେ ରାଷ୍ଟ୍ରପତି ପାଇଁ ମଧ୍ୟ ସେଇ ସମୟ ଅଛି। କିନ୍ତୁ କିଏ କେମିତି ସମୟକୁ ୟୁଟିଲାଇଜ୍ କଲା ବା ବ୍ୟବହାର କଲା, ସେଇ ହିଁ ସମୟ ହିଁ କହିବ କିଏ ଗରିବ, କିଏ ଧନୀ। କାରଣ କଥାରେ ଅଛି, ସମୟ ବଡ଼ ବଳବାନ। ତେଣୁ ସମୟକୁ ଠିକ୍ ଭାବରେ ସଦୁପଯୋଗ କରନ୍ତୁ, ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ହୋଇପାରିବେ। ତେଣୁ ନିଜକୁ ଚିହ୍ନନ୍ତୁ, ନିଜକୁ ବୁଝନ୍ତୁ, ନିଜକୁ ନିଜର ପରିଚୟ କେହି କହିବେନି, ନିଜ ପରିଚୟ ନିଜେ ହିଁ ସୃଷ୍ଟି କରନ୍ତୁ। ତେଣୁ କଥାରେ ଅଛି, ଆପଣ ଦୁନିଆରେ ଭଲ ଲୋକ ଖୋଜିବାକୁ ଚେଷ୍ଟା କରନ୍ତୁ ନାହିଁ, ଏମିତି କର୍ମ କରନ୍ତୁ, ଆପଣଙ୍କୁ ଲୋକମାନେ ଖୋଜିବେ। ହଁ ଦର୍ଶକ ବନ୍ଧୁ, ତ ମୋ ଭିଡ଼ିଓଟି କିଭଳି ଲାଗିଲା, ତ ନିଶ୍ଚିତ ଭାବରେ ଆପଣ କମେଣ୍ଟ କରି ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।